ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁଲାଇ ମାସ 4 ତାରିଖ ସୋମବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମ ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ତେବେ ଯାହା ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଏହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି, ଏଣିକି ବ୍ୟାଙ୍କ ଗୁଡ଼ିକରେ ନୋଟ ଗଣିବା ମେସିନ ବଦଳରେ ବ୍ୟବହାର ହେବ ନୋଟର ଫିଟନେସ୍ ଚେକିଂ ମେସିନ। ତେବେ ତା ସହିତ ଆହୁରି ଢେର ସାରା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ସମ୍ପର୍କିତ ଟିକିନିକି ଅପଡେଟ୍ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ପଞ୍ଚମ ଟେଷ୍ଟ ପ୍ରଥମ ପାଳିରେ ଇଂଲଣ୍ଡ 284 ରନ୍ରେ ଅଲ୍ ଆଉଟ୍, ଭାରତ 132 ରନ୍ରେ ଆଗୁଆ। ବର୍ମିଂହାମର ଏଜବାଷ୍ଟନ ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସିରିଜର ପୁନଃ ନିର୍ଦ୍ଧାରିତ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ତେବେ ତୃତୀୟ ଦିନର ଖେଳ ଆଜି ଜାରି ରହିଛି। ଭାରତର ପ୍ରଥମ ଇନିଂସ ସ୍କୋର 416 ରନ୍ ଜବାବରେ ଜନି ବେୟାରଷ୍ଟୋଙ୍କ 106 ରନ୍ ସହାୟତାରେ ଇଂଲଣ୍ଡ ପ୍ରଥମ ଇନିଂସରେ 284 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତକୁ ପ୍ରଥମ ଇନିଂସରେ 132 ରନ୍ର ଅଗ୍ରଣୀ ମିଳିଛି। ତେବେ ଭାରତ ପାଇଁ ମହମ୍ମଦ ସିରାଜ 4ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା 3ଟି ଏବଂ ମହମ୍ମଦ ସାମି 2ଟି ୱିକେଟ୍ ନେଇଛନ୍ତି। ତେବେ ଦ୍ୱିତୀୟ ଇନିଂସରେ ଭାରତ ଖରାପ ଆରମ୍ଭ କରିଛି। ମାତ୍ର 4 ରନ୍ ସ୍କୋର କରିବା ପରେ ଶୁଭମାନ ଗିଲ୍ ଆଉଟ୍ ହୋଇଥିଲେ। ତେବେ ପରବର୍ତ୍ତୀ ଖବର, ଆଜି ହେଉଛି ବନକ ଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାଲି ହଜାର ହଜାର ଭକ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିଛନ୍ତି। ତେବେ ଦୀର୍ଘ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିବା ବେଳେ ଏଥର ଭକ୍ତମାନେ କାଳିଆଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ତେବେ ଭକ୍ତମାନେ ଶରଧା ବାଲିରେ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଦର୍ଶନ କରିଛନ୍ତି। ତେବେ ଭକ୍ତମାନେ ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରି ନିଜକୁ ଧନ୍ୟ ମନ କରିଥିଲେ। ତେବେ ଆଜି ହେଉଛି ଆଷାଢ଼ ଶୁଳ୍କ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଏଥିପାଇଁ ସର୍ବସାଧାରଣଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ 5 ଘଣ୍ଟା ବନ୍ଦ ରହିବ। ତେବେ ମଧ୍ୟାହ୍ନ ଧୂପ ପରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେବେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବର, ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ଦାବିରେ ଆଜି ତାଳଚେର ବନ୍ଦ ଡାକରା। ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ସହ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧର ଡାକରା ଦେଇଛି ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ତେବେ ସରକାର ମେଡିକାଲ କଲେଜ ଚଳାଇବାର ତାରିଖ ଘୋଷଣା ଦାବିରେ ଆନ୍ଦୋଳନକୁ ଓହ୍ଲାଇବ କ୍ରିୟାନୁଷ୍ଠାନ କମିଟି। ତେବେ ତାଳଚେରରେ ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ଏବଂ ସରକାର ମେଡିକାଲ ଚଳାଇବାର ତାରିଖ ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ତାଳଚେର ବନ୍ଦର ଡାକରା ଦେଇଛି ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ଫଳରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଏହା ସହିତ ଆଜିଠାରୁ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରିବ ବୋଲି ଡାକରା ଦେଇଛି କମିଟି। ଫଳରେ ତାଳଚେରରୁ ରେଳ ଏବଂ ଟ୍ରକ୍ ଯୋଗେ ବାହାରକୁ କୋଇଲା ପରିବହନ ବନ୍ଦ ରହିବ। ତେବେ ଏମସିଏଲ୍ ବିଭିନ୍ନ କୋଇଲା ଖଣି ଗୁଡ଼ିକରେ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ଅନୁଷ୍ଠାନର ସହଯୋଗ ଲୋଡ଼ିଛନ୍ତି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ତେବେ ପରବର୍ତ୍ତୀ ଖବର, ଏଣିକି ବିନା ଡିଏଲ୍ରେ ବି ଗାଡ଼ି ଚଳାଇବା ହେଲା ସହଜ, ପୋଲିସ ବି କହିବନି କିଛି, ଜାଣନ୍ତୁ ଏହି ଉପାୟ। ଡିଜିଲକର ନାମକ ଏକ ଆପ୍ ରହିଛି, ଯାହାକୁ ସରକାର ଉପଲବ୍ଧ କରାଇଛନ୍ତି। ଏଥିରେ ଡ୍ରାଇଭିଂ ଲାଇସେନ୍ସରୁ ଆରମ୍ଭ କରି ଅନ୍ୟାନ୍ୟ ସଫ୍ଟ କପି ସେଭ୍ କରିପାରିବେ। ଫଳରେ ଆପଣଙ୍କ ମୋବାଇଲରେ ଆପଣଙ୍କର ଏହି ଡକୁମେଣ୍ଟ ସେଭ୍ ହୋଇପାରିବ। ତେବେ ଆପଣଙ୍କୁ କେବେ ଯଦି ପୋଲିସ ଅଟକାନ୍ତି ଏବଂ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥାଏ, ତେବେ ଆପଣ ଏହାକୁ ଦେଖାଇ ଚାଲାଣରୁ ରକ୍ଷା ପାଇପାରିବେ। ତେବେ ଡିଜିଲକର ଏକ ସରକାରୀ ଆପ୍, ଯାହାକୁ କେବଳ ଏହି ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ତେଣୁ ଆପଣ ବି ନିର୍ଦ୍ୱନ୍ଦ୍ୱରେ ଏହି ଆପ୍ର ଫାଇଦା ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ, ବିଭିନ୍ନ ଜିଲ୍ଲାକୁ ହାଇ ଆଲର୍ଟ ଜାରି। ଉତ୍ତର ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ବଳୟ ଉତ୍ତର ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବରେ 4 ତାରିଖରୁ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବରେ 6 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିନେଇ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପରବର୍ତ୍ତୀ ପର୍ଯ୍ୟାୟରେ 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ଦିଆଯାଇଛି। ତେବେ ଏହି ବର୍ଷା ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଦେଖାଦେଉଛି। ତେବେ ବିଶେଷ କରି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ସାଂଘାତିକ ହେଲା କରୋନାର ପରିସ୍ଥିତି। 24 ଘଣ୍ଟାରେ 346 କରୋନା ପଜିଟିଭ ଚିହ୍ନଟ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି ଥରେ କରୋନା ଭାଇରସ ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ଆଜି ବି କରୋନା ସଂକ୍ରମଣ 300 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 346 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 144 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 202 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 51 ଜଣ, ଷ୍ଟେଟ୍ ପୁଲରୁ 41 ଜଣ, ବାଲେଶ୍ୱରରୁ 7 ଜଣ, ଭଦ୍ରକରୁ 4 ଜଣ, ସୁନ୍ଦରଗଡ଼ରୁ 13 ଜଣ, ଜଗତସିଂହପୁରରୁ 7 ଜଣ, ସମ୍ବଲପୁରରୁ 5 ଜଣ, ନୂଆପଡ଼ାରୁ 7 ଜଣ, ପୁରୀରୁ 4 ଜଣ, ଯାଜପୁରରୁ 4 ଜଣ, ତା ସହିତ ମୟୂରଭଞ୍ଜରୁ 2 ଜଣ, ଝାରସୁଗୁଡ଼ାରୁ 2 ଜଣ, ରାୟଗଡ଼ାରୁ 5 ଜଣ ଏବଂ ଗଞ୍ଜାମରୁ, ଢେଙ୍କାନାଳ, କେଉଁଝର, କଳାହାଣ୍ଡି, ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,538କୁ ବୃଦ୍ଧି ପାଇଛି। ଏବେ ସକ୍ରିୟ ମାମଲା 1310 ଥିବାବେଳେ 12,80,049 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟର 5ଟି ମହାନଗର ନିଗମରେ ନିଯୁକ୍ତି ପାଇବେ ସିଟି ଏଜୁକେସନ ଅଫିସର। ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ମହାନଗର ନିଗମ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟର 5ଟି ମହାନଗର ନିଗମରେ ସିଟି ଏଜୁକେସନ ଅଫିସର ନିଯୁକ୍ତି ପାଇବେ। ତେବେ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ତେବେ ଜଣାପଡ଼ିଛି ଯେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ପରି 5ଟି ମହାନଗର ନିଗମରେ ଏହି ସିଇଓମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ପ୍ରତ୍ୟେକ ଜିଲ୍ଲାପାଳ ସମ୍ପୃକ୍ତ ଜିଲ୍ଲାର ଜଣେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହି ସିଇଓ ପଦରେ ନିଯୁକ୍ତି ଦିଆଯିବ। ତେବେ ଏଡିଇଓ ମାନେ ନିଜର ମୁଖ୍ୟ ଦାୟିତ୍ୱ ତୁଲାଇବା ସହ ଅତିରିକ୍ତ ଭାବେ ସିଇଓ ଦାୟିତ୍ୱ ସମ୍ଭାଳିବେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ଏନଭିଏସ୍ରେ ଚାକିରି ସୁଯୋଗ, 1616ଟି ପଦବୀ ପୂରଣ ହେବ। ନବୋଦୟ ବିଦ୍ୟାଳୟ ସମିତିରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଆସିଲା ଖୁସି ଖବର। ଏଥିପାଇଁ ଏନ୍ଭିଏସ୍ ଟିଜିଟି, ପିଜିଟି, ପ୍ରିନ୍ସିପାଲ ଏବଂ ଅନ୍ୟ ଶିକ୍ଷକ ପଦବୀ ପୂରଣ ପାଇଁ ଆବେଦନ ଜାରି କରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଏନ୍ଭିଏସ୍ର ଅଫିସିଆଲ ୱେବସାଇଟ୍ navodaya.government.inକୁ ଯାଇ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଜୁଲାଇ 2 ତାରିଖରୁ ଆରମ୍ଭ ହୋଇଛି। ତେବେ ଏହା ବ୍ୟତୀତ ପ୍ରାର୍ଥୀମାନେ ଏହି ଲିଙ୍କ navodaya.government.in NVS EN home 1ରେ କ୍ଲିକ୍ କରି ଏହି ପୋଷ୍ଟ ଗୁଡ଼ିକ ପାଇଁ ସିଧାସଳଖ ଆବେଦନ କରିପାରିବେ। ତେବେ ଆହୁରି ମଧ୍ୟ ଏହି ଲିଙ୍କ ନବୋଦୟ ବିଦ୍ୟାଳୟ ଏନ୍ଭିଏସ୍ ରିକ୍ରୁଟମେଣ୍ଟ 2022 ନୋଟିଫିକେସନ ମାଧ୍ୟମରେ ସରକାରୀ ବିଜ୍ଞପ୍ତିକୁ ମଧ୍ୟ ଯାଞ୍ଚ କରିପାରିବେ। ତେବେ ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 1616ଟି ପଦବୀ ପୂରଣ ହେବ। ତେବେ ଏଥିମଧ୍ୟରୁ ମୋଟ 683ଟି ପଦବୀ ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ, 379 ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ, 181ଟି ବିବିଧ ଶ୍ରେଣୀ ଶିକ୍ଷକ ଏବଂ 12ଟି ପ୍ରିନ୍ସିପାଲ ପାଇଁ ରହିଛି। ତେବେ ପରବର୍ତ୍ତୀ ଖବର, ବିଏମ୍ସିରେ ଖୋଲିଲା 25ଟି କୋଭିଡ ଟେଷ୍ଟ କେନ୍ଦ୍ର, ଜୋରଦାର ହେବ ଟେଷ୍ଟିଂ। କରୋନା ମହାମାରୀର ତୃତୀୟ ଲହର ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଏବେ ପୁଣି ଥରେ ଦେଶରେ କରୋନା ମହାମାରୀର ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ଦେଶ ତୁଳନାରେ ସଂକ୍ରମଣ ବେଶ କମ୍ ରହିଥିଲେ ବି ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ରାଜ୍ୟରେ କୋଭିଡ ସଂକ୍ରମଣକୁ ରୋକିବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ତେବେ ପୂର୍ବରୁ ବିଏମ୍ସି ଅଞ୍ଚଳରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ଏହାରି ମଧ୍ୟରେ ଭୁବନେଶ୍ୱରରେ 25ଟି ୟୁପିଏଚ୍ସି ବା ୟୁସିଏଚ୍ସି କୋଭିଡ ଟେଷ୍ଟ ବ୍ୟବସ୍ଥା କରାଯାଇଛି। ତେବେ ଏହି ସେଣ୍ଟରଗୁଡ଼ିକ ସକାଳ 9ଟାରୁ 11:30 ଏବଂ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି କ୍ୟାପିଟାଲ ହସ୍ପିଟାଲରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଟେଷ୍ଟିଂ ହୋଇପାରିବ। ତେବେ ଯେଉଁମାନଙ୍କଠାରେ ଲକ୍ଷଣ ରହିଛି, ଟେଷ୍ଟ କରାଇ ନେବାକୁ ପରାମର୍ଶ ଦିଆଯାଉଛି। ତେବେ ଏହାର ଏକ ତାଲିକା ମଧ୍ୟ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା, ଆଲର୍ଟ ଜାରି କଲା ଆଇଏମ୍ଡି। ଆସନ୍ତା 5 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ସେହିପରି ଉତ୍ତରାଖଣ୍ଡରେ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ତେବେ ବର୍ଷାର ଆଗମନ ଫଳରେ ଏବେ ଜନସାଧାରଣ ଗରମରୁ ରକ୍ଷା ପାଇଛନ୍ତି। ଆସନ୍ତା 6 ତାରିଖ ପାଇଁ କିଛି ସ୍ଥାନରେ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 6 ତାରିଖ ଓ 7 ତାରିଖରେ ବର୍ଷାର ପ୍ରକୋପ ଅଧିକ ରହିବାର ସମ୍ଭାବନା ରହିଛି। ତେବେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଡେରାଡୁନ, ନୈନିତାଲ ଓ ବାଗେଶ୍ୱରରେ ଆଜି ବର୍ଷା ହୋଇପାରେ। ତେବେ 5ରୁ 7 ତାରିଖ ମଧ୍ୟରେ ଡେରାଡୁନ, ଟିହିରି, ପୌଡ଼ି, ନୈନିତାଲ ଓ ଚମ୍ପାବତୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିଷ୍ପତ୍ତି। ଏଣିକି ନୋଟ୍ ଗଣିବା ମେସିନ୍ ବଦଳରେ ବ୍ୟବହାର ହେବ ନୋଟ୍ର ଫିଟନେସ୍ ଚେକ୍ ମେସିନ୍। ନୋଟ୍କୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ ନିଷ୍ପତ୍ତି ନେଇଛି। ଅଧିକାଂଶ ସମୟରେ ଲୋକମାନେ ପୁରୁଣା ଚିରା ଫଟା ନୋଟ୍କୁ ନେଇ ନେଣଦେଣ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏବେ ଆରବିଆଇ ପକ୍ଷରୁ ନୋଟ୍ର ଫିଟନେସ୍ ଚେକ୍ କରାଯିବ। ଦେଶରେ ସମସ୍ତ ବ୍ୟାଙ୍କଗୁଡ଼ିକୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ବ୍ୟାଙ୍କଗୁଡ଼ିକରେ ନୋଟ୍ ଗଣିବା ମେସିନ୍ ବଦଳରେ ଏଣିକି ଫିଟନେସ୍ ଚେକ୍ ମେସିନ୍ ବ୍ୟବହାର କରାଯିବ। ତେବେ ଆଗକୁ ପ୍ରତ୍ୟେକ ମାସରେ ନୋଟ୍ର ଫିଟନେସ୍ ଚେକିଂ କରାଯିବ। ଯଦି ଆପଣଙ୍କ ପାଖରେ କିଛି ଅନଫିଟ୍ ରହିଛି, ତେବେ ଯାହାକୁ ଚେକ୍ କରିବା ପାଇଁ ଆରବିଆଇ ପକ୍ଷରୁ 11 ମାନକ ସ୍ଥିର କରାଯାଇଛି। ତେବେ ଯେଉଁ ନୋଟ୍ରେ ଧୂଳିମୂଳି ଜମିଥିବ, ବହୁ ପତଳା ହୋଇଯାଇଥିବ, ମଝିରୁ ଫାଟିଯାଇଥିବ, 8 ବର୍ଗ ମିଲିରୁ ଅଧିକ ବଡ଼ କଣା ଥିବ, ଗ୍ରାଫିକ୍ ପରିବର୍ତ୍ତନ ହୋଇଥିବ, ସ୍ୟାହି ଦାଗ ଥିବ, କିଛି ଲେଖା ବା ଚିତ୍ର ହୋଇଥିବ, ରଙ୍ଗ ଉଡ଼ିଯାଇଥିବ, ଟେପୁ ଲାଗିଥିବ, ସେଗୁଡ଼ିକୁ ଅନଫିଟ୍ କରିଦିଆଯିବ। ତେବେ ଅନଫିଟ୍ ନୋଟ୍ ଗୁଡ଼ିକୁ ମେସିନ୍ ସାହାଯ୍ୟରେ ଚିହ୍ନଟ କରାଯାଇ ସେଗୁଡ଼ିକୁ ମାର୍କେଟରୁ ହଟାଇ ଦିଆଯିବ। ତେବେ ପରବର୍ତ୍ତୀ ଖବର, ରୁଷିଆର ଦୁଇ ସହର ଉପରେ ୟୁକ୍ରେନର ମିସାଇଲ ଆକ୍ରମଣ। ୟୁକ୍ରେନ ପକ୍ଷରୁ ରୁଷିଆର ଦୁଇ ସହର ବେଲଗରଦ ଓ କୁର୍ସ୍କ ଉପରେ ମିସାଇଲ ଆକ୍ରମଣ କରାଯାଇଛି। ତେବେ ଜନବସତି ଉପରକୁ ଲକ୍ଷ୍ୟ କରି ୟୁକ୍ରେନ ଟଚକା you ballistic missile O 2143 drone ଦ୍ୱାରା ଏହି ଆକ୍ରମଣ କରିଛି ବୋଲି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ରବିବାର ଦିନ ପ୍ରକାଶ କରିଛି। ତେବେ ସେହି ଅଞ୍ଚଳ ଉପରେ ରାତି 3ଟାରୁ 3:30 ଭିତରେ ୟୁକ୍ରେନ ଯୋଜନାବଦ୍ଧ ଭାବେ ଏଭଳି ଆକ୍ରମଣ କରିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।